ବିରି ଡାଲିରେ ଦୋସା ଖାଇ ଖାଇ ବିରକ୍ତ ହେଲେଣି କି? ଆସନ୍ତୁ ଆମେ ଆଜି ନୂଆ ରୂପରେ ବନେଇବା ଦୋସାଟିକୁ କାନ୍ଦୁଲ ଡାଲିରେ। ଦେଖନ୍ତୁ, ଏଇଠି ମୁଁ 2 ଘଣ୍ଟା ଆଗରୁ କାନ୍ଦୁଲ ଡାଲିକୁ ବତୁରାଇ ନେଇଥିଲି। ଏହାପରେ ମୁଁ କାନ୍ଦୁଲ ଡାଲିରେ କିଛି ଲଙ୍କା ଆଉ ଅଧା ଇଞ୍ଚ ଅଦାକୁ ମୁଁ ଏଠି ପକାଇ ଏହାର ଗୋଟେ ସ୍ମୁଥ୍ ବେଟର୍ ପ୍ରସ୍ତୁତ କରିନେଉଛି। ଏହା ଦେଖନ୍ତୁ, ଏଇଭଳି ପକାଇ ନେବେ ଦୋସା ପରି। ଏହା ବହୁତ ଶୀଘ୍ର ହୋଇଥାଏ। ଆପଣ କୌଣସି ବିଜି ଡେରେ ବି ମଧ୍ୟ ଏହାକୁ ଇନଷ୍ଟାଣ୍ଟ ଭାବେ ବନେଇ ପାରିବେ। ସ୍ନାକ୍ସ, ଟିଫିନ୍ କିମ୍ବା ବ୍ରେକଫାଷ୍ଟରେ ଏହାକୁ ଆପଣ ଖାଇପାରିବେ। ଏହା ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଆପଣ କୌଣସି ବି ଚଟଣି ସହିତ ଏହାକୁ ସର୍ଭ କରିବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆପଣ ଘରେ ନିଶ୍ଚିତ ବନାନ୍ତୁ। ଏହା କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାଇବେ। ହଁ ସାଙ୍ଗମାନେ, ଆପଣ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ମୋ ଚ୍ୟାନେଲକୁ ନିଶ୍ଚିତ କରନ୍ତୁ। ଆଶା କରୁଛି ଆପଣଙ୍କୁ ଏଇ ଦୋସାଟି ବହୁତ ଭଲ ଲାଗିବ। ଆପଣ ଘରେ ନିଶ୍ଚିତ ଟ୍ରାଏ କରିବେ ଆଉ ନିଶ୍ଚିତ।